Good morning, my dear students, and good morning, my parents ଏବଂ ନମସ୍କାର। ମୁଁ ହେଉଛି ଆପଣମାନଙ୍କର କଳ୍ପନା ଗୁରୁମା। ଆଜି ଆମେ ପଢ଼ିବା କ୍ଲାସ୍ ଏଇଥର ଇଂଲିଶ, ଯେଉଁକି ପାଠ ହେଉଛି ସ୍ଲେଭ୍ସ ରିଡଲ୍। ଚାଲନ୍ତୁ ଯିବା ଆମର ପାଠ୍ୟକ୍ରମକୁ। ସୋ ପାଠର ନାମ ହେଉଛି ଏ ସ୍ଲେଭ୍ସ ରିଡଲ୍। ସ୍ଲେଭ୍ ମାନେ ହେଉଛି କ୍ରୀତଦାସ ବା ଗୋଲାମ, ରିଡଲ୍ ହେଉଛି ସମସ୍ୟା ବା ପ୍ରହେଳିକା। ଠିକ୍ ଅଛି। ତ ଆର ଅର୍ଥ କ'ଣ? ଗୋଟିଏ ଧନ୍ଦାଗୁରୁ। ଠିକ୍ ଅଛି। ତ ଗୋଟିଏ ଧନ୍ଦାଗୁରୁର ପାଠ ଆଜି ଆମେ ପଢ଼ିବା, ଗୋଟିଏ କ୍ରୀତଦାସର ଧନ୍ଦା। ଠିକ୍ ଅଛି। ଆମେ ରିଡଲ୍କୁ ଧନ୍ଦା ମଧ୍ୟ କହିପାରିବା, ସମସ୍ୟା ମଧ୍ୟ କହିପାରିବା, ପ୍ରହେଳିକା କହିପାରିବା ଯେ ଏ ସ୍ଲେଭ୍ସ ମାନେ ଗୋଟିଏ କ୍ରୀତଦାସ। ଠିକ୍ ଅଛି। ତ କ୍ରୀତଦାସର ଧନ୍ଦା ପଢ଼ିବା ଆଜି। ଚାଲୁ ଯିବା। କ'ଣ ଆମ ପାଠ ନା, This is a riddle story from America. ଏଇଟା ଗୋଟିଏ ସମସ୍ୟା ବା ଏଇଟା ଗୋଟେ ଧନ୍ଦାର ଷ୍ଟୋରି, ଯେଉଁଟାକି ଫ୍ରମ୍ ଆମେରିକାର। ଠିକ୍ ଅଛି। The story about an America black man. ଏଇଟା କାହାକୁ ସୂଚଉଛି ନା ଗୋଟେ ଆମେରିକାର ଗୋଟେ କଳା ଲୋକକୁ ସୂଚଉଛି। ମାନେ ଆମେ କହିବାର ଅର୍ଥ କି ଆମେରିକାରେ ପ୍ରାୟତଃ ଗୋରା ଲୋକ ଥାଆନ୍ତି, ତ କଳା ଲୋକ ହେଇଥିବା ଯୋଗୁଁ ତାକୁ କ୍ରୀତଦାସ କରିଥିବେ। ତ ଚାଲନ୍ତୁ, ଆମେ ଆଗକୁ ପଢ଼ିଲେ ଜଣାପଡ଼ିବ। Jim was an old slave. Gym ହେଉଛି ଗୋଟିଏ ପୁରୁଣାର କ୍ରୀତଦାସ। He worked under his master for a long time. He worked under his master for a long time. His master had bought him from a slave market when he was a young boy of 11. He worked under his master. ସେ କ'ଣ ତା ମାଷ୍ଟର, କ'ଣ ତା ମାଲିକର ଅଣ୍ଡରରେ ସେ କାମ କରୁଥିଲା ଫର୍ ଏ ଲଙ୍ଗ୍ ଟାଇମ୍। କ'ଣ ପାଇଁ ନା ବହୁ ସମୟ ହେଲା ବା ବହୁତ ଲମ୍ବା ସମୟ ହେଲା ବା ଅଧିକ ସମୟ ହେଲା ବା ତା ପାଖରେ ପିଲା ବେଳଠୁ ସେ ତା ପାଖରେ କାମ କରି ଆସୁଅଛି। His master had bought his from a slave market. ତା ମାଷ୍ଟର ତାକୁ କେଉଁଠୁ ବା ତା ମାଲିକ କେଉଁଠୁ ତାକୁ କିଣିକି ଆଣିଥିଲେ? ଗୋଟିଏ ସ୍ଲେଭ୍ ମାର୍କେଟରୁ ବା ଗୋଟିଏ କ୍ରୀତଦାସ, ଗୋଟେ ଗୋଲାମ ମାର୍କେଟରୁ ତାକୁ କିଣିକି ଧରି ଆସିଥିଲେ। He was a young boy. ସେ ସେତେବେଳେ ଗୋଟିଏ ଯବାନ ବୟ ଥିଲା, ଗୋଟିଏ ଯୁବ ବାଳକ ଥିଲା। କେଉଁଠୁ ନା ତାକୁ ସବୁ ହେଇଥିଲା ସେତେବେଳେ 11 ବର୍ଷର ସେ ବାଳକ ହେଇଥିଲା, ଯିଏକି ତାକୁ ସ୍ଲେଭ୍ ମାର୍କେଟରୁ ସେଇ ଜିମ୍ କିଣିକି ଆଣିଥିଲେ। ଠିକ୍ ଅଛି। ତାଙ୍କ ମାଲିକ ତାକୁ ଜିମ୍କୁ କିଣିକି ଆଣିଥିଲେ। His master's children liked him very much. His master's children, ଯେଉଁ ତାର ମାଲିକର ଯେଉଁ ପିଲାମାନେ ଥିଲେ, ତାକୁ ବହୁତ ଭଲ ପାଉଥିଲେ। କାହାକୁ? ଜିମ୍କୁ। They liked him for his story. ସେ କ'ଣ ପାଇଁ ସେମାନେ ଭଲ ପାଉଥିଲେ ନା ତାର ଯେଉଁ ଷ୍ଟୋରି ମାନେ ଥିଲା, ତାକୁ ବହୁତ ପସନ୍ଦ। ତାର ଷ୍ଟୋରି ମାନେ ଯେଉଁ ପ୍ରକାର ସେ କାହାଣୀ ମାନେ କହୁଥିଲା, ସେଇ କାହାଣୀକୁ ଶୁଣି ପିଲାମାନେ ବହୁତ ଖୁସି ହେଉଥିଲେ। ସେଥିପାଇଁ ତାକୁ ବହୁତ ପସନ୍ଦ ମଧ୍ୟ କରୁଥିଲେ। He was a very good story teller. ଆଉ କ'ଣ ଥିଲା ନା ବହୁତ ଆଉ କ'ଣ ମଧ୍ୟ ସେ ଭଲ ଷ୍ଟୋରି ମଧ୍ୟ କହିପାରୁଥିଲା। ଠିକ୍ ଅଛି। ଭଲ ଭଲ ଷ୍ଟୋରି ମଧ୍ୟ ଗଢ଼ି ସେ କହିପାରୁଥିଲା। He was also very good singer. ଆଉ କ'ଣ ଥିଲା ନା ସେ ଆହୁରି ଭଲ ଗାୟକର ମଧ୍ୟ ଥିଲା, ଭଲ ଗାୟକ ମଧ୍ୟ ଥିଲା। But among the other slaves he was famous as a riddle maker. ଆଉ କ'ଣ କ'ଣ ଥିଲା ନା ସେ କ୍ରୀତଦାସ, ସେ ଅନ୍ୟ କ୍ରୀତଦାସ ଅପେକ୍ଷା ଏଇ ଟିକେ ଅଲଗା ଥିଲା। He was famous riddle maker. ସେ କ'ଣ ବହୁତ ଧନ୍ଦା ମାନେ ବା ସମସ୍ୟା ମାନଙ୍କୁ ଦୂର କରିବାରେ ଏଇ ମାଷ୍ଟର ଥିଲା। He could make riddles out of nothing and makes a fool of others. ଏଇ କ'ଣ ନା ରିଡଲ୍ସକୁ ଭଲସେ ସେଇ ସ୍ଲଭ ମାନେ ତାକୁ ସଲ୍ଭ କରିଦେଉଥାଏ। ଆଉ କ'ଣ ନା ସେ ଅନ୍ୟମାନଙ୍କୁ ସହଜରେ ବୋକା ମଧ୍ୟ କରିପାରୁଥିଲା। ଫୁଲ୍ ମାନେ କ'ଣ ଏଠି ନା ବୋକା, ନା ଅନ୍ୟମାନଙ୍କୁ ସହଜରେ ସେ ବୋକା ମଧ୍ୟ କରିପାରୁଥିଲା। He made songs out of riddles in his stories. ସେ କ'ଣ କରିଥିଲା? ନିଜେ ମଧ୍ୟ ସଙ୍ଗ ତିଆରି କରି ସେ ମାନେ ଷ୍ଟୋରି ମାନେ ଏମିତି ରିଡଲ୍ ମାନେ କରୁଥିଲା କି ଯେଉଁଟା ଷ୍ଟୋରି ବାହାରର ଗୀତ ମଧ୍ୟ ସେଇ କରିପାରୁଥିଲା। So everyone liked his Jim. His master also liked him because he was faithful. So everyone liked his Jim. ସବୁ ତେଣୁ ସବୁ ଲୋକମାନେ ତାକୁ ପସନ୍ଦ କରୁଥିଲେ। Everyone liked Jim. ତାକୁ ସମସ୍ତେ ପସନ୍ଦ କରୁଥିଲେ। His master also liked him. ତାକୁ ମାଷ୍ଟର ମଧ୍ୟ, ଅଲସୋ ମାନେ ମଧ୍ୟ, କ'ଣ କି ମାଲିକ ମଧ୍ୟ ତାକୁ ଭଲ ପାଉଥିଲେ। ଠିକ୍ ଅଛି। Because he was faithful. ସେଇ ଗୋଟେ ବହୁତ ବିଶ୍ୱସ୍ତ ଲୋକ ଥିବା ଯୋଗୁଁ ମାଲିକ ତାକୁ ଅଧିକ ଭଲ ପାଉଥିଲେ। ଠିକ୍ ଅଛି। ତ ଏଠି ଆସିଲା ଆମର କ୍ୱେଶ୍ଚିନ୍। ସେ କହିଲା, Who is this paragraph about? Who is this paragraph about? ମାନେ paragraph about ତମେ କ'ଣ ଜାଣିଲା ନା the paragraph about the Jim. Gym ବିଷୟରେ ଏଠି କୁହାଯାଇଛି। What is he? He was an old slave. ସେ ଗୋଟିଏ ପୁରୁଣା ବା ବୃଦ୍ଧ କ୍ରୀତଦାସ ଥିଲା। Where did he work for a long time? He worked under his master for a long time. Where had his master bought for him? The master bought from him କୋଉଠୁ ନା from a slave market. How old was Jim then? The Jim was then 11 years old. ଠିକ ଅଛି। Who liked him very much? The master's children liked very much ବା everyone liked much. Why did they like him? ସେ କାହିଁକି ପସନ୍ଦ କରୁଥିଲେ ନା କି they liked him for his stories. ଠିକ ଅଛି। 8 number, he was good at two things. What were they? ତାର କ'ଣ ଦୁଇଟା ଥିଙ୍ଗସ୍ ଥିଲା କି କ'ଣ? ଗୋଟେ ଥିଲା କ'ଣ ନା ଷ୍ଟୋରିଜ୍ ମଧ୍ୟ କହିପାରୁଥିଲା ଆଉ ସିଙ୍ଗିଂ ସଙ୍ଗ ମଧ୍ୟ ଗାଇପାରୁଥିଲା, ଗୀତ ମଧ୍ୟ ଗାଇପାରୁଥିଲା। How was he famous among the slaves? ନା he was famous as a riddle master ବା riddle maker among the slaves. ଠିକ ଅଛି। How could he make a fool of others? ନା he could make a fool of others by making riddles of the stories ବା slaves. ଠିକ ଅଛି। Did he everyone like Jim? Yes. His master also? Yes ma. His master also liked him because he was faithful. ଠିକ ଅଛି। ତ ଏଇଟା ହେଲା ଆମର ପ୍ରଶ୍ନର। ପୁଣି ନେକ୍ସଟ ଯିବା। Everyone thought that Jim was happy. ସମସ୍ତେ ତାର ଭାବନାକୁ, ଏଭ୍ରିୱାନ୍ କେହି ବି ନାହାନ୍ତି କି ସମସ୍ତେ ତାକୁ ତାର ଯେଉଁ ଭାବୁଥିଲେ କି ସେଇ ଜିମ୍ ୱାଜ୍ ଗୋଟେ ହାପି ଲୋକ, ମାନେ ଗୋଟେ ଖୁସିର ଲୋକ। But he was not very sad. But ସେ ଗୋଟେ ମାନେ ଏତେ ବି ଦୁଃଖ ନଥିଲା at heart because he was slave. ସେ ଦୁଃଖୀ ମାନେ ସମସ୍ତେ ଭାବୁଥିଲେ କି ଗୋଟେ ସେ ଖୁସିରେ ରୁହେ, ଜିମ୍ ଗୋଟିଏ ଖୁସିରେ ରୁହେ, କାହିଁକିନା ତାର ସ୍ଲେଭ୍ସ, ତାର ଯେଉଁ ରିଡଲ୍ ଥିଲା, ତାର ଯେଉଁ ସିଙ୍ଗ ଏ ସଙ୍ଗସ୍, ଏଇସବୁ ଗୀତ ମାନେ ଯେଉଁ ଗୀତ ଗାଉଥିଲା, ସେ ଯେଉଁ ଅତି ସହଜରେ ବୋକା କରିଦେଉଥାଏ, ସମସ୍ୟାର ଦୂର କରିଥାଏ। ତ ଏଇସବୁ ଭାବରେ ସମସ୍ତେ ଭାବୁଥିଲେ ଜିମ୍ ବହୁତ ଖୁସିରେ ଅଛି। ବଟ୍ ସେ ଖୁସିରେ ନଥାଏ, ବେଶୀ ବି ଖୁସିରେ ନଥାଏ। କ'ଣ ପାଇଁ ନା ସେ ଜାଣିଛି ମୁଁ ଗୋଟିଏ ହେଉଛି କ୍ରୀତଦାସ, ମାନେ ମୁଁ ଗୋଟିଏ ହେଉଛି ଗୋଲାମୀ। He had no freedom. ତା ପାଖରେ କୌଣସି ସ୍ୱାଧୀନତା ନାହିଁ। In those days, if one was born a slave, he died a slave. Only if a master wanted to his slave to be free, he could be free, but no master ever wanted his slave to be free. କ'ଣ ସେ କହୁଛି କି ଇନ୍ those days, ଏ ଯେଉଁ ଡେଜ୍ ମାନେ ଥିଲା କ'ଣ ନା if one born a slave, ମୁଁ ଗୋଟିଏ କ୍ରୀତଦାସରେ ଜନ୍ମଗ୍ରହଣ କରିଥିଲି, ଯିଏକି ହି ଡାଇଡ୍ ଏ ସ୍ଲେଭ୍, କ'ଣ ସେଇ ମରିବା ପରେ only if a master wanted, ଯେଉଁ ତାଙ୍କେ ଚାହିଁଲେ କ'ଣ ତାକୁ ଫ୍ରି କରିପାରିବେ, he could be free, ସେ ଚାହିଁଲେ ତାକୁ ଫ୍ରି କରିପାରିବେ। But no master ever wanted to slave to be free. କେଉଁ ମାଷ୍ଟର ମଧ୍ୟ ଚାହିଁବନି କି ତା କ୍ରୀତଦାସକୁ ଫ୍ରି କରିବା ପାଇଁ। What did everyone think of Jim? ନା everyone thought Jim was happy. ସମସ୍ତେ ତାଙ୍କୁ ଚିନ୍ତାଧାରା ଥିଲା କି ଜିମ୍ ଗୋଟିଏ ହାପି ଲୋକ। Was he really happy? No, he was not really happy. Why was he sad? He was sad because he was a slave. ଠିକ ଅଛି, ସେ ଗୋଟିଏ କ୍ରୀତଦାସ ଥିଲା। But what happened to slave in those days? ସେ କ'ଣ କରୁଥିଲା କ'ଣ ନା in those days, those who were born slaves, he die slaves. ଠିକ ଅଛି, ଏମିତି ଭାବରେ ଅଛି। ବଟ୍ ଏଭଳି ଭାବରେ ତୁମମାନେ କ୍ୱେଶ୍ଚିନ୍ ଆନ୍ସର୍ କରିକି ହ୍ୱାଟ୍ସଆପ୍ରେ ସେଣ୍ଡ କର। ପୁଣି ଥରେ ନେକ୍ସଟ ଆମେ ଯିବା। But Jimmy's master was a kind man. ଯେଉଁ ଜିମିଜ୍ର ଯେଉଁ ମାଲିକ ଥିଲେ, ତାଙ୍କ ମାଲିକ ବହୁତ ଦୟାଳୁ ଲୋକର ଥିଲେ ବା ଦୟାଳୁ ବ୍ୟକ୍ତି ଥିଲେ। And he wanted to set Jim free. ଏବଂ ସେ ଚାହୁଁଥିଲେ କି ଜିମ୍କୁ ମୁକ୍ତି ଦେବା ପାଇଁ ବା ଫ୍ରି ଦେବା ପାଇଁ। So one day he called Jim. ସେ ତାଙ୍କ ଜିମ୍କୁ ଡାକିଲେ ଆଣ୍ଡ କହିଲେ, "Jim, you have served me well." କ'ଣ ତମେ ମୋର ସର୍ଭଡ ପାଇଁ ଭଲ, ଠିକ୍ ଅଛି, ତମେ ମୋର କ୍ରୀତଦାସ ପାଇଁ ଭଲ। I want to set You free. ମୁଁ ତମେ ମୋ ପାଇଁ ଭଲ, ତମେ ମୋ ପାଇଁ ଭଲ କାମ କର, ବଟ୍ ମୁଁ ତୁମକୁ ଚାହୁଁଛି ଫ୍ରି କରିବା ପାଇଁ। But you have to make a riddle. But ତମେ ଗୋଟିଏ ଏମିତି ରିଡଲ୍ ତିଆରି କରିପାରିବ କି ଯେଉଁକି ମୁଁ ବି ଫେଲ୍ ଟୁ ସଲ୍ଭ, ମୁଁ ତାକୁ ସଲ୍ଭ କରିପାରୁନି, ମାନେ ମୁଁ ତାକୁ ମାନେ ତମର ଯେଉଁ ରିଡଲ୍ଟାକୁ ମୁଁ ସଲ୍ଭ କରିପାରିବି ନାହିଁ, ଠିକ୍ ଅଛି, ସଲ୍ଭ କରିପାରିବି ନାହିଁ। I give you freedom we. ତ କହିଲା କି ତମେ ଏମିତି ଗୋଟେ ରିଡଲ୍ ବନାଅ ଯାହାକି ମୁଁ ତାକୁ ସଲ୍ଭ କରିପାରିବିନି ଆଉ ଯାହାକି ମୁଁ ତୁମକୁ ଫ୍ରିଡ଼ମ୍ ଦେଇପାରିବି, ଠିକ୍ ଅଛି। But Jim was really very happy. ସେ ବହୁତ ଖୁସି ହେଇଗଲା କି ମୁଁ କ୍ରୀତଦାସରୁ ଫ୍ରି ହେଇପାରିବି। Making riddle was not difficult. Make ସେ ରିଡଲ୍ ଏମିତି ତିଆରି କଲା, ବଟ୍ ଡିଫିକଲ୍ଟ ତିଆରି କଲାନି, ଠିକ୍ ଅଛି। ନୋ ଡିଫିକଲ୍ଟ ଫର୍ ହିମ୍। ତାଙ୍କ ପାଇଁ ସେ କୌଣସି ମାନେ ଜଟିଳ ପ୍ରଶ୍ନ ତିଆରି କରିଲା ନାହିଁ। But he had make, but ସେ ଗୋଟିଏ ତିଆରି କରିଲା କେମିତିକା ନା ବୋଥ୍ ଇଣ୍ଟରେଷ୍ଟିଂ ବଟ୍ ଡିଫିକଲ୍ଟ। ସେଥିରେ ମଜା ବି ଥିବ ଆଉ ସେଥିରେ କ'ଣ ଜଟିଳ ମଧ୍ୟ ଥିବ। He took a little time, ସେ ତାକୁ ଦେଖିକି କିଛି କରିଲା, and then came out with a following ଏବଂ ତାଙ୍କୁ ପ୍ରଶ୍ନ କରିବାରେ ସେ ଫଲୋ କରିବା ପାଇଁ ତାଙ୍କୁ କହିଲା ସେ ପ୍ରଶ୍ନର। As I went out in again, as I went, ମୁଁ ବାହାରକୁ ବାହାରେ ବାହାରେ, out of the dead the living came. ମୁଁ ଯେତେବେଳେ ବାହାରେ ମରିଯାଏ ଆଣ୍ଡ ଲିଭିଂ କେମ୍, ପୁଣି ଥରେ ମୁଁ ଜନ୍ମ ନିଏ। Seven there were, but six there be. ସାତଟା ଅଛି, ବଟ୍ ମୁଁ ଛଅଟାରେ ହିଁ ବାହାରୁଛି। As I am good slave, set me free. Seven there were, but six there be. ମୁଁ ଗୋଟିଏ ଭଲ କ୍ରୀତଦାସ, କିନ୍ତୁ ମୁଁ ଫ୍ରି ହେବାକୁ ଚାହୁଁଛି, କିନ୍ତୁ ସେଠାରେ କ'ଣ ଅଛି ନା ସାତଟି ଅଛି, ବସ୍ ବାହାରୁଛି ଛଅଟି। Everyone enjoyed the song and riddle. ସମସ୍ତେ ସେ ଗୀତକୁ ଶୁଣିବାରେ ଲାଗିଲେ ଏବଂ ମଜାରେ ମଧ୍ୟ ନେଲେ ଏବଂ ପ୍ରହେଳିକା ମଧ୍ୟ ଶୁଣିଲେ। But no one is able to solve. କିନ୍ତୁ କିଏ ମଧ୍ୟ ତାକୁ ସଲ୍ଭ କରିପାରିଲେ ନାହିଁ। So his master asked Jim to explain the riddle. ତା ମାଷ୍ଟର ଯେତେବେଳେ କହିପାରିଲେନି ଆନ୍ସର୍ଟା, ସେ କ'ଣ କଲେ? ତାଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଜିମ୍କୁ କହିଲେ। Jim explained. Gym କ'ଣ କଲେ? ତାକୁ ଏକ୍ସପ୍ଲେନ୍ କଲେ। As I came out of my house, ଯଦି ଆମେ ଆମ ଘରୁ ବାହାରୁ ବାହାରନ୍ତି, I saw my old hen. ମୁଁ କ'ଣ ମୋର ପୁରୁଣା ବା ବୃଦ୍ଧ କୁକୁଡ଼ାକୁ ଦେଖେ। ତାର ସିକ୍ସ ଚିକ୍ସ, ତାର ଛଅଟା କୁକୁଡ଼ାକୁ ଦେଖେ, କୁକୁଡ଼ା ଛୁଆକୁ। It laid seven egg. ସେ ସାତଟି ଅଣ୍ଡା ଦେଇଥିଲା। But out of which only six hatched. କିନ୍ତୁ ତାର ଛଅଟା ହିଁ ଜନ୍ମ ନେଲା। One got spoiled. ଗୋଟେ ଖରାପ ହେଇଗଲା। Everyone laughed and they praised Jim. ସମସ୍ତେ ହସିବାରେ ଲାଗିଲେ ଏବଂ ପ୍ରାର୍ଥନା କଲେ Jim for his wit, and master set Jim and free. ସେ ସମସ୍ତେ ଖୁସି ହେଇକି ଜିମ୍କୁ ବହୁତ ଭଲ ପାଇଲେ ଏବଂ ତାକୁ କହିଲେ କି ୟାଙ୍କୁ ଫ୍ରି କରାଯାଉ। ତ ସେ ସେଠି ସେ ଫ୍ରି ହେଇଯାଇଥିଲେ, ଠିକ୍ ଅଛି। ଏଇଟା ହେଲା ପାଠର ନାଁ। ତ why Jim's master want to set him free ନା Jim's master kind hearted man. ସେ ଗୋଟିଏ ଦୟାଳୁ ବ୍ୟକ୍ତି ଥିଲେ ଯାହାକି he want to free Jim. Why did he call Jim one day? One day he called Jim to him that he wanted to Jim to free. ତାକୁ ଫ୍ରି କରିବାକୁ ଚାହୁଁଛି because he had served sincerely. କାହିଁକିନା ସେ ଗୋଟେ ଫେଥଫୁଲ୍ ଥିଲା, ସେ ଗୋଟେ ବିଶେଷ ବ୍ୟକ୍ତି ଥିଲା। ସେଥିପାଇଁ ସେ ତାଙ୍କୁ ଚାହିଁଲେ କି ଆକୁ ମୁଁ ଫ୍ରି ଦେବା ପାଇଁ। What condition did his master set to make? ସେ କ'ଣ କଣ୍ଡିସନ୍ କଲେ ନା he set a condition that Jim made a riddle then would fail to solve. ମୁଁ କ'ଣ ନା ମୁଁ ସେ କ୍ୱେଶ୍ଚିନ୍, ସେ ରିଡଲ୍କୁ ଯେମିତି ସଲ୍ଭ ନ କର, ଯଦି ମୁଁ ଫେଲ୍ ହେଇଯାଏ ତାହେଲେ ମୁଁ ତୋତେ ଫ୍ରି କରିଦେବି। Making riddle was not difficult for him, but he had to make with interesting and difficult. Do you think someone would be able to solve his riddle? No. କେହି ମଧ୍ୟ ତାକୁ ସେଇ ଯେଉଁ 6 5 ନମ୍ବର କ୍ୱେଶ୍ଚିନ୍ ଅଛି, କେହି ମଧ୍ୟ ତାକୁ ସଲ୍ଭ କରିପାରିଲେ ନାହିଁ, ଠିକ୍ ଅଛି। And I don't think everyone would to solve the riddle. ତାପରେ କ'ଣ ଆସିଲା 6 number? Did it happen so? Yes, I did happen so. What did Jim's master ask him? କ'ଣ ପଚାରିଲେ ପୁଣି ଥରେ କି ଜିମ୍ସ ମାଷ୍ଟର ଆସ୍କ କି Jim, explain the riddle. What was the riddle about? Now, the riddle is about coming of six living things and seven dead things. ମାନେ ଏମିତି ଯାହା ତମେ ଦେଖି କରିବ, ଠିକ୍ ଅଛି। Was Jim set free? Yes, the Jim was set free. ଠିକ୍ ଅଛି। ତାପରେ ଏଇ କ୍ୱେଶ୍ଚିନ୍ ଏଠି ଦେଇଛି, କ୍ୱେଶ୍ଚିନ୍ କରିବ। What was Jim? Jim କ'ଣ? What was he happy? Was he happy? No.
ଠିକ୍ ଅଛି। He was sad because ସେ କ'ଣ ଗୋଟେ କ୍ରୀତଦାସ। He was a slave man. Why did everyone like him? Yes, everyone like him, Jim. ତ ଏଇଭଳି ଭାବରେ ସବୁ କ୍ୱେଶ୍ଚିନ୍ ମାନେ ଲେଖିବ, ଲେଖିକି ପଠେଇବ ଏବଂ ଏଠି ମଧ୍ୟ ଲେଖିବ ତାର "He was an old slave. I worked under a master for a long time." ତ ଏଇଭଳି ଭାବରେ ଶୂନ୍ୟସ୍ଥାନ ପୂରଣ କରିବ। ଏଇଠୁ ଆମର ସରୁଛି। ପୁଣି ଆମେ ନେକ୍ସଟ କ୍ଲାସ୍ରେ ସାକ୍ଷାତ କରିବା। ବିଦାୟ ନେଉଛି, ନମସ୍କାର।